या कुन्देन्दुतुषारहारधवला, या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारसार परमा माद्यं जगद्व्यापिनी वीणापुस्तकधारिणी मभयदा जाड्यान्धकारापहा। हस्ते स्फटिकमालिकं विदधति पद्मासने संस्थिता, वन्दे तां परमेश्वरीं भगवती बुद्धिप्रदां शारदाम्।
ପିଲାମାନେ, ଆଜି ଆମେ ନିଖିଳମ୍ ସୂତ୍ର ଅନୁସାରେ ଗୁଣନ କରିବା। ନିଖିଳମ୍ ସୂତ୍ର ଅନୁସାରେ ଗୁଣନ କରିବା ମାନେ ପ୍ରଥମେ ବୁଝିବା, କୌଣସି ଏକ ଅଙ୍କକୁ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା ବେଳେ ଆମେ ଏକ ନ୍ୟୁନେନ ପୂର୍ବେଣ ଚରମಂ ଦଶତଃ ସୂତ୍ର ଦ୍ୱାରା ଗୁଣନ କରୁ। ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା, ସେହି ସଂଖ୍ୟାରୁ ପ୍ରଥମେ 1 ବିୟୋଗ କରିବା, 1 ବିୟୋଗ କରିବା ଏବଂ ତା'ର ଡାହାଣରେ ସେହି ସଂଖ୍ୟାକୁ 10ରୁ ବିୟୋଗ କରି ବିୟୋଗ ଫଳକୁ ବା ତା'ର ପରମ ମିତ୍ରକୁ ଆମେ ଲେଖିବା। ଗୋଟେ ଉଦାହରଣ ଦେଖିବା। ଆମେ 8କୁ 9 ଦ୍ୱାରା ଗୁଣନ କରିବା ନିଖିଳମ୍ ସୂତ୍ର ଅନୁସାରେ। 8 ଗୁଣନ 9 ଲେଖିବା। 8କୁ 9 ଗୁଣନ କଲାବେଳେ ତା'ର ବାମ ପଟେ ପ୍ରଥମେ ଲେଖିବା 8 ଫେଡ଼ାଣ 1, ବା 8କୁ ଆମେ 1, 8ରୁ 1 ବିୟୋଗ କରି ଲେଖିବା। ତା'ର ଡାହାଣ ପଟେ ସେହି ସଂଖ୍ୟାକୁ 10ରୁ ବିୟୋଗ କରି ଲେଖିବା। 10 ଫେଡ଼ାଣ 8 ବା 8ର ପରମ ମିତ୍ର ଆମେ ଲେଖିପାରିବା। ତାହେଲେ 8ରୁ 1 ବିୟୋଗ କଲେ ବାଁ ପଟେ ହେଲା 7। ସେହିପରି ଆମେ 10ରୁ 8 ବିୟୋଗ କଲେ 2। କିନ୍ତୁ ତା'ର ଆମେ କ'ଣ କରିବା? ଆମେ 8ର ପରମ ମିତ୍ର ବି ଲେଖିପାରିବା। 8ର ପରମ ମିତ୍ର 2। ଏହିପରି ଆମେ ଆଉ ଗୁଣନ କ୍ରିୟା କରିବା। ସେଇ ନିଖିଳମ ସୂତ୍ର ଅନୁସାରେ ଆଉ ଗୋଟେ ଗୁଣନ କ୍ରିୟା କରିବା। ଦେଖିବା ଯେମିତି 5 ଗୁଣନ 9। 5ରୁ ଆମେ ବାମ ପଟେ କ'ଣ କରିବା? 5ରୁ 1 କମେଇକି ଲେଖିବା ବା 5 ଫେଡ଼ାଣ 1 ଲେଖିବା। ତା'ର ଡାହାଣ ପଟେ 10ରୁ 5 ବିୟୋଗ କରି ଲେଖିବା ବା 5ର ପରମ ମିତ୍ର ଆମେ ଲେଖିବା। ଏମିତି 5ରୁ 1 ବିୟୋଗ କଲେ 4, 10ରୁ ଆମେ 5 ବିୟୋଗ କଲେ 5 ବା 5ର ପରମ ମିତ୍ର ସେଇ 5। ତାହେଲେ ଆମର ଉତ୍ତର କେତେ ହେଲା? ଆମେ 4ରେ 5 45। ଉତ୍ତର ଆମେ ପାଇଲେ 9କୁ 5 ଦ୍ୱାରା, 5କୁ 9 ଦ୍ୱାରା ଗୁଣନ କଲେ 45 ହେଲା। ଏହିପରି ଆଉ ମୁଁ ଗଣିତ ଦେଉଛି, କରିବା।